ସମାଜସେବୀ_ଆଦିତ୍ୟ_ଦାସଙ୍କ_ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଏନେଇ ଆଛା ସଂଗଠନ ଭଦ୍ରକ ଜିଲ୍ଲା ତରଫରୁ 8ଦଫା ଦାବି ନେଇ ଜିଲ୍ଲା ଅାରକ୍ଷୀ ଅଧିକ୍ଷକ ରାଜେଶ୍ ପଣ୍ତିତଙ୍କ ଜରିଅାରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କର ଏପରି ସନ୍ଦେହଜନକ ମୃତ୍ୟୁ ସାଧାରଣରେ ଗ୍ରହଣୀୟ ନୁହେଁ। ତେବେ ସଂଗଠନର ଭଦ୍ରକ ଜିଲ୍ଲା ସଭାପତି ଅନିଲ କୁମାର ସାହୁଙ୍କ ନେତୃତ୍ୱରେ ସଂଗଠନର ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ, ରାଜ୍ୟ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଯଦି ଆତ୍ମହତ୍ୟା, ତେବେ ତାର କାରଣ କ'ଣ? ଯଦି ଆତ୍ମହତ୍ୟା, ତେବେ ଟ୍ରେନ୍ ଆଗରେ ମରିବା ପାଇଁ ସେ ଲୁଙ୍ଗି ନେଇଥିଲେ କାହିଁକି? କାରଣଟା ଏତେ ଭଲ ପାଉଥିବା ସ୍ତ୍ରୀ ଜାଣିପାରିଲେ ନାହିଁ କାହିଁକି? ଯଦି ତାଙ୍କ ସ୍ତ୍ରୀ, ସାଙ୍ଗ, ଭାଇ ଓ ପୋଷ୍ଟମର୍ଟମ ରିପୋର୍ଟ ହତ୍ୟା ବୋଲି କହୁଛି, ତେବେ ତାଙ୍କ ସୁଇସାଇଡ୍ ନୋଟ୍ ଓ ଫେସବୁକ୍ ପେଜ୍ରେ ଲେଖିଲା କିଏ? ମର୍ଡର ବୋଲି କହିବା ପରେ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଏଫଆଇଆର୍ ଦେଇନାହାନ୍ତି କାହିଁକି? ଜ୍ୱାଇଁର ମୃତ୍ୟୁରେ ଶ୍ୱଶୁର ଘର ଲୋକ ଗଲେ କୁଆଡ଼େ? ଆଦିଶ୍ରୀଙ୍କ କହିବା ଅନୁସାରେ ଡାଏରୀ ଯିଏ ଲେଖିଛି ସେ ଆଦିଙ୍କର ଖୁବ୍ ପରିଚିତ। ତେବେ ସୁଇସାଇଡ୍ ନୋଟ୍ ଓ ଫେସବୁକ୍ ପେଜ୍ ଲେଖିଥିବା ଲୋକଟି କିଏ? ଯଦି ଆସନ୍ତା 15 ଦିନ ଭିତରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, SSP media.
ମୋ ନାଁ ଅନିଲ କୁମାର ସାହୁ, ମୁଁ ଆଛା ସଂଗଠନର ସଭାପତି, ଭଦ୍ରକ ଜିଲ୍ଲା ସଭାପତି।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ ଅଛି?
ଆମେ ଆଦିତ୍ୟ ଦାସଙ୍କ ଯେଉଁ ମୃତ୍ୟୁ ହେଇଥିଲା, ସେଇ ମୃତ୍ୟୁର ତଦନ୍ତ ଏପର୍ଯ୍ୟନ୍ତ କାହିଁ କରାଯାଇନି? 7 ଦିନ, ଦୀର୍ଘ 7 ଦିନ ବିତିଗଲା ପରେ ବି କୌଣସି ପୋଲିସ ତରଫରୁ କିଛି ଉତ୍ତର ଆସୁନି କି ହତ୍ୟା କି ଆତ୍ମହତ୍ୟା। ଯଦି ହତ୍ୟା ତାହେଲେ କାହିଁକି, ଆତ୍ମହତ୍ୟା ଯଦି ତାହେଲେ କାହିଁକି? ସେ ଉତ୍ତରଟା ଜାଣିବା ପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଆସିଥିଲୁ, ଦାବିପତ୍ର, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବା ପାଇଁ କଲେକ୍ଟର ଏସ୍ପିଙ୍କ ଜରିଆରେ ଆସିଥିଲୁ।
ବିସ୍ମିତ ରଞ୍ଜନ ଦାସ, ଆଛା ସଂଗଠନର ପ୍ରଦେଶ ସଭାପତି।
କ'ଣ କହିବେ ଆଜି ଯୋଉ?
ଦେଖନ୍ତୁ, ଆମ ଆଛା ସଂଗଠନ ସହିତ ଯେଉଁ ଆଦିତ୍ୟ ଭାଇ, ଯେଉଁ ବର୍ତ୍ତମାନ ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଛି ଆଦିତ୍ୟ ଦାସଙ୍କ ମୃତ୍ୟୁ, ଏଇଟାକୁ କିଛି ଲୋକ ସୁଇସାଇଡ଼ କହୁଛନ୍ତି, କିଛି ଲୋକ ଆତ୍ମହତ୍ୟା କହୁଛନ୍ତି। କିନ୍ତୁ ଆମ ସଂଗଠନ ସିଧାସଳଖ ଭାବେ ଆଦିତ୍ୟ ଭାଇଙ୍କ ସହିତ ଜଡ଼ିତ ଥିଲା ଏବଂ ଏହା ଆମେ ସମ୍ପୂର୍ଣ୍ଣ ରୂପେ ଦାବା କରୁଛୁ ଯେ ତାଙ୍କୁ ଏଇଟା ସୁଇସାଇଡ଼ ନୁହେଁ। ଆଉ ବହୁତ କିଛି ସିମ୍ପଟମ୍ ବି ବର୍ତ୍ତମାନ ଲାଗୁଛି ଯେଉଁଟାକି ସୁଇସାଇଡ଼ ନୁହେଁ, ମର୍ଡ଼ର ବୋଲି। କିନ୍ତୁ ତାଙ୍କ ଯେଉଁ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ ଆମେ ଦୁଇଟି ଜିନିଷ ଉପଲବ୍ଧ କରୁଛୁ। ଦେଖନ୍ତୁ, କିଛି ଦିନ ତଳେ ଯେଉଁ ତଦନ୍ତ କରୁଛନ୍ତି ଜିଆର୍ପି ଏସ୍ପି, ସିଏ କହିଲେ ଯେ ତାଙ୍କ ପରିବାର ଲୋକ କେହି କହିନାହାନ୍ତି ଯେ ତାଙ୍କୁ ମର୍ଡ଼ର କରାହେଇଛି ବୋଲି। ତାଙ୍କ ପରିବାର ଲୋକ କହୁଛନ୍ତି, ତାଙ୍କ ସ୍ତ୍ରୀ କହିଛନ୍ତି ସୁଇସାଇଡ଼ ବୋଲି। କିନ୍ତୁ ତାଙ୍କ ସ୍ତ୍ରୀ ମିଡ଼ିଆ ସମ୍ମୁଖରେ ବାରମ୍ବାର କହୁଛନ୍ତି, ମୁଁ ଏଇଟା କହୁଛି ଏଇଟା ତାଙ୍କୁ ମର୍ଡ଼ର କରାହେଇଛି। ତେଣୁ ଏଠି ଆମକୁ କେଉଁଠି ନା କେଉଁଠି ଆଉ ବହୁତ କିଛି କ୍ଷେତ୍ରରେ, ଯେମିତି ତାଙ୍କ ଡେଡ଼୍ ବଡ଼ି ମିଳିଲା, ତାଙ୍କ କେବଳ ଦେହ ସାରା କୌଣସି ଜାଗାରେ କିଛି କ୍ଷତ ବିକ୍ଷତ ହୋଇନାହିଁ, କେବଳ ମୁଣ୍ଡଟା ଫାଟିଛି, ମୁଣ୍ଡକୁ ଶକ୍ତ ଆଘାତ କରିକି ମରା ହେଇଛି। ତ ଆମେ ସମ୍ପୂର୍ଣ୍ଣ ଭାବେ ଆକୁ କେଉଁଠି ତଦନ୍ତର କେଉଁଠି ନା କେଉଁଠି ଢିଲା ରହୁଛି ଆଉ ତଦନ୍ତକୁ ଦୋଷ ଦେଉଛୁ। ତେଣୁ ଆମେ ଚାହୁଁଛୁ ଏହାର ଏଠିରେ ଯେହେତୁ ଏଇଟା ଗୋଟେ ରାଜ୍ୟ ସାରାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଲାଣି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହିଛନ୍ତି ଆଉ ଏଥିରେ କ'ଣ ପାଇଁ ସିଧାସଳଖ ତଦନ୍ତ ଭାରକୁ ସିବିଆଇକୁ ହସ୍ତକ୍ଷେପ କରାଯାଉନି? ତେଣୁ ଆମେ ଏଠି ଦାବି ରଖିଛୁ, ଯଦି 15 ଦିନ ଭିତରେ ନ କରାଗଲା, ସିବିଆଇକୁ ତଦନ୍ତ ଭାର ନ ଦିଆଗଲା, ତାହେଲେ ଆମେ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଆଜି କରାହେଇଛି, ଏବେ ସବୁ ଜିଲ୍ଲା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଅାରକ୍ଷୀ ଅଧିକାରୀଙ୍କ ଥ୍ରୋରେ ଆମେ ଦାବିପତ୍ର ପଠାଇବୁ। ଆଉ 15 ଦିନ ଭିତରେ ଯଦି ଏହାର ସମାଧାନ ନହେଲା, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତି ଜିଲ୍ଲାରେ ରାଜରାସ୍ତାକୁ ବନ୍ଦ କରିବୁ।